ବର୍ତ୍ତମାନ ଯାହା ସୂଚନା ମିଳୁଛି, କଲବଲ କରିବ ତାତି। 40 ଡିଗ୍ରୀ ଡେଇଁବ ପାରଦ। କିଛି ସ୍ଥାନରେ କାଁ ଭାଁ ବର୍ଷା। ତେବେ ସୂଚନା ଅନୁସାରେ ବଙ୍ଗୋପସାଗରରେ ଗୁରୁଚାପ ବଳୟ ରହୁଛି। ଏହାର ପ୍ରଭାବରେ ରାଜ୍ୟ ମଧ୍ୟକୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ ହୋଇଛି। ଆଜି 38 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଗୋଟିଏ ଦୁଇଟି ସ୍ଥାନରେ 39 ଡିଗ୍ରୀ ମଧ୍ୟ ଛୁଇଁପାରେ ତାପମାତ୍ରା। ସେହିପରି 28ରୁ ପୁଣି ବଢ଼ିବ ତାପମାତ୍ରା। 29 ତାରିଖ ଯାଏଁ ଏହାର ପ୍ରକୋପ ରହିବ। କେତେକ ସ୍ଥାନରେ 40 ଡିଗ୍ରୀ ମଧ୍ୟ ତାପମାତ୍ରା ରହିପାରେ। ଏହାରି ଭିତରେ ମଧ୍ୟ କାଳବୈଶାଖୀ ପ୍ରଭାବ ରହିବ। ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, କନ୍ଧମାଳ ଓ ଯାଜପୁର ସମେତ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ 31ରୁ କାଳବୈଶାଖୀର ପ୍ରଭାବ ଅଧିକ ରହିବା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ 38 ଡିଗ୍ରୀ ଉପରେ ତାପମାତ୍ରା ରହିପାରେ। ପୁଣି 2ରୁ ତାପମାତ୍ରା ବୃଦ୍ଧି ହେବ। 4ରୁ 5 ଡିଗ୍ରୀ ଆହୁରି ଅଧିକ ତାପମାତ୍ରା ବଢ଼ିବ। 42 ଡିଗ୍ରୀ ତାପମାତ୍ରା ରହିପାରେ। ତେବେ ଚଳିତ ବର୍ଷ ଏପ୍ରିଲ ମାସରେ ଖରାର ପ୍ରକୋପ ବଢ଼ିବ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଜିଲ୍ଲାରେ 40 ଡିଗ୍ରୀ ଉପରେ ରହିପାରେ ତାପମାତ୍ରା ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି।